ଯୌତୁକ ପାଇଁ ପ୍ରବର୍ତ୍ତାଇଲେ ତାଙ୍କୁ କେଉଁ ଦଣ୍ଡ ହେଇଥାଏ? ତ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି 6 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା 10,000 ଟଙ୍କା ପର୍ଯ୍ୟନ୍ତ ଅର୍ଥଦଣ୍ଡ ଦେବାକୁ ପଡ଼ିଥାଏ। ଯଦି ବ୍ୟକ୍ତି ଜଣକ ଉପଯୁକ୍ତ ପ୍ରମାଣ ସହିତ କୋର୍ଟରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ କୋର୍ଟର ମାଜିଷ୍ଟ୍ରେଟ୍ ଯୌତୁକ ବିରୋଧ ଆଇନ 1961 ଧାରା 3 ଅନୁଯାୟୀ ଏହି ଦଣ୍ଡ ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯୌତୁକ ପାଇଁ କୌଣସି ସ୍ତ୍ରୀ ଉପରେ ଅତ୍ୟାଚାର ବା ନିର୍ଯାତନା କିମ୍ବା ଦାମ୍ପତ୍ୟ ଅଧିକାରରୁ ବଞ୍ଚିତ କରନ୍ତି, ତେବେ ତାଙ୍କୁ କେଉଁ ଦଣ୍ଡ ମିଳିଥାଏ? ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି ହେଉଛି, ଯୌତୁକ ବିରୋଧ ସଂଶୋଧନ ଆଇନ 1976 ଧାରା 6A ଅନୁଯାୟୀ ମାଜିଷ୍ଟ୍ରେଟ୍ ତାଙ୍କୁ 1 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା 10,000 ଟଙ୍କା ଅର୍ଥଦଣ୍ଡ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ଜାତୀୟ ସମ୍ବିଧାନକୁ ଅବଜ୍ଞା କଲେ କିମ୍ବା ନଷ୍ଟ କଲେ କେଉଁ ଦଣ୍ଡ ହେଇଥାଏ? ତ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ବା ଅର୍ଥଦଣ୍ଡ କିମ୍ବା ଉଭୟ ଦଣ୍ଡ ହେଇଥାଏ। ଏହା ରାଷ୍ଟ୍ରୀୟ ସମ୍ମାନ ନିବାରଣ ଆଇନ 1971 ଦଫା 2ରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜୁଆ ଖେଳୁଥିବା ବା ଖେଳାଉଥିବା ବ୍ୟକ୍ତିଙ୍କୁ କେଉଁ ଦଣ୍ଡ ହେଇଥାଏ? ଏହାର ଉତ୍ତରଟି ହେଉଛି, ଓଡ଼ିଶା ଜୁଆଖେଳ ନିବାରଣ ଆଇନ 1954 ଦଫା 6 ଅନୁସାରେ ସର୍ବାଧିକ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ବା 1000 ଟଙ୍କା ପର୍ଯ୍ୟନ୍ତ ଅର୍ଥଦଣ୍ଡ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୌଣସି ଲୋକ ଯଦି ବେଶ୍ୟାଳୟ ଯାଆନ୍ତି କିମ୍ବା ବେଶ୍ୟାଳୟ ପରିଚାଳନା କରନ୍ତି, ତେବେ ତାଙ୍କୁ କେଉଁ ଦଣ୍ଡ ହେଇଥାଏ? ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି ହେଉଛି 1 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା ସର୍ବାଧିକ 1000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଥାନ୍ତି। ଯଦି ବ୍ୟକ୍ତି ଜଣକ ଉପଯୁକ୍ତ ପ୍ରମାଣ ସହିତ କୋର୍ଟରେ ଦୋଷୀ ବୋଲି ସାବ୍ୟସ୍ତ ହୁଅନ୍ତି, ତେବେ କୋର୍ଟର ମାଜିଷ୍ଟ୍ରେଟ୍ ତାଙ୍କୁ ଅନୈତିକ ବ୍ୟବସାୟ ନିବାରଣ ଆଇନ ଦଫା 3 ଅନୁସାରେ ଏହି ଦଣ୍ଡ ଦଣ୍ଡିତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେହି ବ୍ୟକ୍ତି ଜାଣିଶୁଣି ବେଶ୍ୟାବୃତ୍ତିରେ ଲିପ୍ତ ରହିଲେ କିମ୍ବା କୌଣସି ବ୍ୟକ୍ତିଙ୍କୁ ପ୍ରବର୍ତ୍ତାଇଲେ କେଉଁ ଦଣ୍ଡ ହେଇଥାଏ? ଏହାର ଉତ୍ତରଟି ହେଉଛି ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା ସର୍ବାଧିକ 1000 ଟଙ୍କା ପର୍ଯ୍ୟନ୍ତ ଅର୍ଥଦଣ୍ଡ କିମ୍ବା ଉଭୟ ଦଣ୍ଡ ହେଇଥାଏ। ଯଦି ବ୍ୟକ୍ତି ଜଣକ ଦୋଷୀ ବୋଲି ସାବ୍ୟସ୍ତ ହୁଅନ୍ତି, ତାହେଲେ କୋର୍ଟର ମାଜିଷ୍ଟ୍ରେଟ୍ ଅନୈତିକ ବ୍ୟବସାୟୀ ନିବାରଣ ଆଇନ ଦଫା 4 ଅନୁଯାୟୀ ଏହି ଦଣ୍ଡ ଦଣ୍ଡିତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୌଣସି ସର୍ବସାଧାରଣ ପୋଖରୀ, କୂଅ, ଝରଣା, ନଦୀଘାଟ, ହୋଟେଲ କିମ୍ବା ସର୍ବସାଧାରଣ ମନ୍ଦିରକୁ ଅସ୍ପୃଶ୍ୟତା ଦୃଷ୍ଟିରୁ ବାରଣ କରନ୍ତି, ତେବେ ତାଙ୍କୁ କେଉଁ ଦଣ୍ଡ ହେଇଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ସର୍ବାଧିକ 6 ମାସ ଜେଲ ଦଣ୍ଡ କିମ୍ବା 1000 ଟଙ୍କା ଅର୍ଥଦଣ୍ଡ କିମ୍ବା ଉଭୟ ଦଣ୍ଡ ହେଇଥାଏ। ଏହା ସମ୍ବିଧାନ ଧାରା 17ରେ ଉଲ୍ଲେଖ ରହିଛି। ଏହା ନାଗରିକ ଅଧିକାର ସୁରକ୍ଷା ଆଇନ 1955 ଦଫା 3(4 ଅନୁଯାୟୀ ଏହି ଦଣ୍ଡ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅସ୍ପୃଶ୍ୟତା ଦୃଷ୍ଟିରୁ ଡାକ୍ତରଖାନା କିମ୍ବା ଶିକ୍ଷାନୁଷ୍ଠାନ ପ୍ରବେଶ ପାଇଁ ମନା କଲେ ବା ବାରଣ କଲେ ତାଙ୍କୁ କେଉଁ ଦଣ୍ଡ ହେଇଥାଏ? ଏହାର ଉତ୍ତରଟି ହେଉଛି ନାଗରିକ ଅଧିକାର ସୁରକ୍ଷା ଆଇନ 1955 ଦଫା 5 ଅନୁଯାୟୀ କୋର୍ଟର ମାଜିଷ୍ଟ୍ରେଟ୍ ତାଙ୍କୁ ସର୍ବାଧିକ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ସହିତ 100 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୋଲିସ ହେଫାଜତରେ ଥିବା ବ୍ୟକ୍ତି ଉପରେ ଯଦି ପୋଲିସ ଅଫିସର ଅଯୁକ୍ତିଯୁକ୍ତ ନିଷ୍ଠୁରତା ଦେଖାନ୍ତି, ତେବେ ମାଜିଷ୍ଟ୍ରେଟ୍ ଉକ୍ତ ପୋଲିସ ଅଫିସରଙ୍କୁ କେଉଁ ଦଣ୍ଡ ଦେଇଥାନ୍ତି? ଏହାର ଉତ୍ତରଟି ହେଉଛି ତାଙ୍କର 3 ମାସର ଦରମା ପରିମାଣ ଅର୍ଥଦଣ୍ଡ କିମ୍ବା 3 ମାସ ପର୍ଯ୍ୟନ୍ତ ସଶ୍ରମ ଅଶ୍ରମ କାରାଦଣ୍ଡ ବା ଉଭୟ ଦଣ୍ଡରେ ଦଣ୍ଡିତ କରିଥାନ୍ତି। ଏହା ପୋଲିସ ଆଇନ 1861 ଦଫା 29 ଅନୁଯାୟୀ ଏହି ଦଣ୍ଡ ତାଙ୍କୁ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୌଣସି ଶୋଭାଯାତ୍ରା ସମୟରେ ପୋଲିସ ଥାନାରୁ ଅନୁମତି ନେବା ପୋଲିସର କେଉଁ ଆଇନରେ ଉଲ୍ଲେଖ ରହିଛି? ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ପୋଲିସ ଆଇନ 1861 ଦଫା 30ରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶୋଭାଯାତ୍ରାରେ, ଜନସମାଗମରେ କିମ୍ବା ମନ୍ଦିର ଦର୍ଶନ ସମୟରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ କେଉଁ ଦଣ୍ଡ ମିଳିଥାଏ? ଉତ୍ତରଟି ହେଉଛି 200 ଟଙ୍କା ଅର୍ଥଦଣ୍ଡ ହେଇଥାଏ। ଏହା ପୋଲିସ ଆଇନ 1861 ଦଫା 31, 32 ଅନୁଯାୟୀ ତାଙ୍କୁ ଏହି ଦଣ୍ଡ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାସ୍ତାଘାଟ, ଖୋଲା ସ୍ଥାନରେ ଯଦି କୌଣସି ବ୍ୟକ୍ତି ଅସୁବିଧା ସୃଷ୍ଟି କରନ୍ତି କିମ୍ବା ଅବରୋଧ କରନ୍ତି, ତେବେ ତାଙ୍କୁ କେଉଁ ଦଣ୍ଡ ହେଇଥାଏ? ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଉକ୍ତ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ 50 ଟଙ୍କା ଅର୍ଥଦଣ୍ଡ କିମ୍ବା 8 ଦିନ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ହେଇଥାଏ। ଏହା ପୋଲିସ ଆଇନ 1861 ଦଫା 33 ଅନୁଯାୟୀ ତାଙ୍କୁ ଏହି ଦଣ୍ଡ ହେଇଥାଏ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ।